ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଓଉ ଖଟା ତିଆରି କରିକି ଦେଖେଇବି, ଯାହାକୁ କି ଆପଣ ଓଷା ବ୍ରତ ଦିନମାନଙ୍କରେ ବି ବନେଇକି ଖାଇପାରିବେ। ଆଗକୁ ତ କାର୍ତ୍ତିକ ମାସ ଆସୁଛି, ଅରୁଆ ଭାତ ସହିତ ହବିଷ ଡାଲମା ଆଉ ଏଇଭଳି ଭାବରେ ଚଟପଟା ବିନା ପିଆଜ ରସୁଣରେ ଓଉ ଖଟା ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। କିପରି ଭାବରେ ବନେଇବେ ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ପଟକୁ ଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଓଉ ଖଟା ବନାଇବା ପାଇଁ ମୁଁ ଏଠାରେ ଦୁଇଟା ଓଉକୁ ଚୋପା ଛଡ଼େଇକି କାଟିକି ଟିକେ ହାଲକା ହାଲକା ଛେଚି ନେଇଛି। ଓଉକୁ ଆପଣମାନେ କିପରି ଭାବରେ କାଟିବେ ସହଜ ଉପାୟରେ ଆଗରୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଛି, ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବେ କ'ଣ କରିବା ନା, ଗୋଟେ ପ୍ରେସର କୁକର୍ ନେଇକି ସେଥିରେ ଓଉ ସବୁକୁ ସେଥିରେ ଦେଇଦେବା ଆଉ ଓଉଠୁ 1 ଇଞ୍ଚ ଉପରକୁ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ 1 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ପ୍ରେସର ଲିଡ଼୍କୁ କଭର୍ କରିବା ଆଉ ଗ୍ୟାସ୍ ଉପରେ ବସେଇକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବାକୁ ଛାଡ଼ିବା। ପ୍ରେସର ଗ୍ୟାସ୍ ଅଟୋମେଟିକ୍ ରିଲିଜ୍ ହେଲା ପରେ ଏଇଠି ମୁଁ ଲିଡ଼୍କୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣ ଦେଖିପାରୁଛନ୍ତି ଓଉ ଏଇଠି ଆମର ଭଲ ଭାବରେ ପୁରା ସିଝି ଯାଇଛି। ଏବେ କ'ଣ କରିବା ନା, ଆକୁ ଏବେ ସାଇଡ଼୍ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଦେବା 1 ଛୋଟ ଚାମଚ ଜିରା, 1 ଛୋଟ ଚାମଚ ସୋରିଷ, 1 ଛୋଟ ଚାମଚ ପାନମଧୁରୀ ଆଉ ତା ସହିତ 1 ଛୋଟ ଚାମଚ ଗୋଟା ଧନିଆ ଆଉ ଅଧା ଛୋଟ ଚାମଚର ମେଥି। ବେଶୀ ମେଥି ବ୍ୟବହାର କରିବେନି, ପିତା ଲାଗିବ। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଖାପାଖି ଭାଜିଦେବେ। ଅଧିକ ଏହାକୁ ଭାଜିବେନି, ନହେଲେ ମସଲାର ଫ୍ଲେଭରଟା ଚାଲିଯିବ ଆଉ ତା'ର ଟେଷ୍ଟ ଆସିବନି। ପାଖାପାଖି 1 ମିନିଟ୍ ଭାଜିଲା ପରେ ଏଇଠି ଆମର ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ଗୋଟେ ହେମଦସ୍ତାରେ ଦେଇଦେବା ଆଉ ଭଲ ଭାବରେ ତାକୁ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଏହାକୁ ମିକ୍ସିଂ ଜାର୍ରେ ଦେଇକି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି ଖଟା ପାଇଁ ଆମର ମସଲା ପାଉଡ଼ରଟା ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼୍ରେ ରଖିକି ଏବେ ଗ୍ୟାସ୍ ଅନ୍ କରିକି ସେଇ କଡ଼େଇକୁ ବସେଇକି ପାଖାପାଖି 2 ଚାମଚ ଗୁଆ ଘିଅ ଦେଉଛି। ମୁଁ ଏଇଠି ଗୁଆ ଘିଅ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଘିଅ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚର ଜିରା ପକାଇବା। ଜିରା ଫୁଟିଗଲା ପରେ 1 ଇଞ୍ଚ ପାଖାପାଖି ଅଦାକୁ ଛେଚିକି ଏଥିରେ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଖାଲି ଏହାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଅଦାର କଞ୍ଚା ବାସ୍ନାଟା ଚାଲିଯିବ। ଅଦା ଟିକେ ଭାଜିଗଲା ପରେ ସେଥିରେ 2ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ ଚିରିକି ଦେଇଦେବା ଆଉ ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେବା। ଖଟାରେ ଭୃସଙ୍ଗ ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଭାବରେ ଆପଣମାନେ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ଏହାକୁ ଭାଜି ନେବେ। ସବୁ ଜିନିଷ ଟିକେ ଭାଜିଗଲା ପରେ ସିଝେଇକି ରଖିଥିବା ଓଉକୁ ଦେଇଦେବା। ଖାଲି ଓଉକୁ ଦେବେ ଆଉ ଓଉରେ ଥିବା ପାଣିକୁ ଆପଣମାନେ ଫୋପାଡ଼ିବେନି। ଖଟା ଅଂଶ ଓଉର ପାଣିରେ ଥାଏ, ତାକୁ ମଧ୍ୟ ଆମେ ପରେ ବ୍ୟବହାର କରିବା। ଓଉକୁ ଦେଇସାରିକି ହାଇ ଫ୍ଲେମ୍ କରିକି 2 ମିନିଟ୍ ଖଣ୍ଡେ ଏହାକୁ ଟିକେ ଭାଜି ନେବା। ଏମିତି ଟିକେ ଭାଜି ନେଲେ ଖଟାର ଟେଷ୍ଟଟା ବେଶୀ ଭଲ ଆସିଥାଏ। ପାଖାପାଖି 2 ମିନିଟ୍ ଖଣ୍ଡେ ଭାଜିଲା ପରେ ଓଉ ଏଇଠି ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ହେଙ୍ଗୁ 2ରୁ 3 ପିସ୍ ଦେଇକି ମଧ୍ୟ ଭାଜିପାରିବେ। ହେଙ୍ଗୁ ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ସେଥିରେ ସିଝେଇକି ରଖିଥିବା ଓଉ ପାଣିକୁ ଦେଇଦେବା। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ବ୍ୟବହାର କରିବେ, ଯେତିକି ଖଟାରେ ଗ୍ରେଭି ରଖିବେ। ମୋର ଏଠି ପାଣି ପରଫେକ୍ଟ ଅଛି, ସେଥିପାଇଁ ଏଠି ମୁଁ ଆଉ ଏକ୍ସଟ୍ରା ପାଣି ଆଡ଼୍ କରୁନି। ଓଉ ତ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଖାଲି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଖଣ୍ଡେ କଭର୍ କରିଦେବା, ଗ୍ରେଭିକୁ ଟିକେ ଫୁଟିବାକୁ ଛାଡ଼ିବା। ପାଖାପାଖି 3 ମିନିଟ୍ ପରେ ଏଇଠି ମୁଁ କଭର୍ କରିନେଇଛି। ଦେଖିପାରୁଥିବେ ଗ୍ରେଭି ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଆଡ଼୍ କରିଦେବା ଗୁଡ଼। ଏଇଠି ମୁଁ 1 ବଡ଼ ଚାମଚ ଗୁଡ଼ ଦେଉଛି। ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ଦେଇଦେବେ। ଗୁଡ଼ ବଦଳରେ ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଦେଲେ କଲର୍ ବହୁତ ବଢ଼ିଆ ଆସିବ। ଗୁଡ଼ ବି ଆମ ଦେହ ପାଇଁ ବହୁତ ଉପକାରୀ। ଗୁଡ଼କୁ ଦେଇକି ଏହାକୁ ଟିକେ ମିଶାଇ ସାରିଲା ପରେ ମୋତେ ଏଠି ଟିକେ ଗୁଡ଼ କମ୍ ଲାଗିଲା, ସେଥିପାଇଁ ସେଥିରେ ଆଉ 1 ଚାମଚ ଗୁଡ଼ ଦେଉଛି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ବା ଚିନି ଦେଇପାରିବେ। ଏବେ ଏହାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ କଲର୍ ବହୁତ ବଢ଼ିଆ ଆସିଲାଣି। ଆଉ ଟିକେ କଲର୍ ଭଲ ଆସିବା ପାଇଁକା ଏଇଠି ମୁଁ 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, କଲର୍ ବହୁତ ବଢ଼ିଆ ଆସିବ। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ବେଶୀ ରାଗ ଲାଗେନି। ଏବେ ଏହାକୁ ଟିକେ ମିଶାଇ ଦେଇକି ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପାଇଁ। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ ହାଫ୍ କପ୍ ପାଣିରେ 1 ଚାମଚ ଚାଉଳ ଚୁନାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଇ ଘୋଳକୁ ଦେଲେ ଖଟା ଆମର ଆଉ ପାଣି ଆଇନଥାଏ। ଆଉ ଚାଉଳ ଚୁନା ଅଧିକ ବ୍ୟବହାର କରିବେନି, ନହେଲେ ଭଲ ଲାଗିବନି। 1 ଚାମଚ ହିଁ ଦେବେ।
ଚାଉଳ ଚୁନାର ଏଇ ଘୋଳକୁ ଦେଲା ପରେ ଦେଖିବେ ଖଟା ଆମର କେତେ ବଢ଼ିଆ ଲାଗିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆମେ ଚାଉଳ ଗୁଣ୍ଡଟା ଦେଇଛନ୍ତି ନା, ଭଲ ଭାବରେ ସେ ଫିଟିଯିବ, ଗ୍ରେଭିଟା ବହୁତ ବଢ଼ିଆ ହେଇଯିବ। ଆଉ ମିକ୍ସ କରିସାରିକି ସେଥିରେ ଆଗରୁ କୁଟିକି ରଖିଥିବା ରୋଷ୍ଟେଡ଼ ମସଲା ପାଉଡ଼ରକୁ ଦେଇଦେବା। ଆଉ ତା ସହିତ ଆଉ ଟିକେ ଟେଷ୍ଟି ଲାଗିବା ପାଇଁକା ନଡ଼ିଆ କୋରାକୁ ଏଠି ମୁଁ ଦେଉଛି। 2 ଚାମଚ ପାଖାପାଖି ନଡ଼ିଆ କୋରା ଦେଇଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଖଟାରେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିବା, ଯାହାଦ୍ୱାରା କି ଭଲ ଭାବରେ ସବୁ ଜିନିଷ ସିଝିଯିବ, ଚାଉଳ ଗୁଣ୍ଡ ଭଲ ଭାବରେ ଫିଟିଯିବ, ଗ୍ରେଭିଟା ଆଉ ଟିକେ ବହଳିଆ ହେଇଯିବ। ନଡ଼ିଆ କୋରା ବି ଦେଇଛନ୍ତି, ଆହୁରି ଟେଷ୍ଟି ଲାଗିବ। ପାଖାପାଖି 3 ମିନିଟ୍ ଫୁଟିଲା ପରେ ବାସ୍ନା ତ ବହୁତ ବଢ଼ିଆ ଆସିଥିଲା ଆଉ ଗ୍ରେଭି କେତେ ବଢ଼ିଆ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ମୋର ତ ଏଠି ଗ୍ରେଭି ପରଫେକ୍ଟ ଅଛି। ଅଧିକା ଏକୁ ଶୁଖିଲା କରିଦେଲେ ଖାଇବାକୁ ବେଶୀ ଭଲ ଲାଗିନଥାଏ। ଏବେ ଲାଷ୍ଟରେ ଖାଲି ଅଧା ଛୋଟ ଚାମଚର ଭଜା ଜିରା ଲଙ୍କା ଗୁଣ୍ଡାକୁ ଦେଉଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିସାରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ରେଡ଼ି ହେଇଗଲା ଏବେ ବିନା ପିଆଜ ରସୁଣରେ ଓଉ ଖଟା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ରେସିପି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.